ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ମହାରାଣୀ ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ ଗୋଟେ ପ୍ରିପାରେସନ୍ କଲେଣି, ଆଉ କ'ଣ ଚାଲିଛି? କ'ଣ ଚାଲିଛି? ବଡ଼ି ପକା। କାଇଁ ଶାଶୁଘର ଆସିଲା ବେଳକୁ ବଡ଼ି ନ ଧରିକି ପଳେଇ ଆସିଲେ କି?
ନାଇଁ, ଏଇନା ମୂଳା ବଡ଼ି ପକା।
ଇସ୍, ବୋଉ ଦେଇଦେଲ ଓଢ଼ଣୀ। ଆଜି ବି ମୂଳା ବଡ଼ି ନା ତମେ ଜାଣିଥିଲ ସିଏ କ'ଣ କଖାରୁ ବଡ଼ି?
ନାଇଁ, କଖାରୁ ବଡ଼ି ହେଇଗଲାଣି।
ପଲ୍ଲବ ଦିଆଯାଉଛି, ଆ ଉପରେ ପୁଣି ବଡ଼ି ଦିଆହବ ନା? କ'ଣ ବଡ଼ି ପକେଇବା ପୂର୍ବରୁ ପାଉଡ଼ର ଦିଆ ଚାଲିଛି ଓରାରେ?
ହଁ, ଏ ବଡ଼ି ନେଇଦିନ ପକେଇଲେ ଭାଇ।
ଫାଉଣ୍ଡେସନ୍ ଲାଗିଛି ନାଇଁ, ତାପରେ ମେକଅପ୍ ଲଗା ହବ। ଯେମିତି ତମେ ମୁହଁରେ ତମେ ଯେମିତି ଫାଉଣ୍ଡେସନ୍ ଲଗେଇକି ମେକଅପ୍ ଲଗେଇକି ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଯାଅ ବିୟୁଟି କୁଇନ୍ ପାଲଟିକି, ସେଥିପାଇଁ ଏଇଟାକୁ ବି ବିୟୁଟି କୁଇନ୍ ପାଲଟଉଛ, ଆଉ ତା ଉପରେ ବଡ଼ି ପକାଅ।
ଦେଖ କେତେ ପଡୁଛି।
ଭଲ ଡାକି ନେବେ ତମେ ଦିଅ ନାଇଁ। ତ ଆଜି ସକାଳୁ ସକାଳୁ ଗେଲିଲା।
ଡାକି ନେବେ ସବୁ ବଳିଆ।
ତ ସକାଳୁ ସକାଳୁ ଏପଟେ ଚାଲିଛି ବଡ଼ି ପକା, ଆଉ ସେପଟେ ନାନୀ ତାର ବାଟୁଛି। ଏଇଆ ତ କେତେ ସମୟ ଲାଗିବ ଆଜି? କମ୍ପ୍ଲିଟ୍?
ସରିଗଲାଣି, ଆଉ ଟିକେ ଅଛି।
ଏତିକି ପକେଇଲେ ହେଇଗଲା ତମର। ପକା ପକା ଜଲ୍ଦି ଜଲ୍ଦି, ନହେଲେ ତମକୁ ଆଜି ଖାଇବାକୁ ଦିଆହବନି। କେମିତି ଅସନା କରୁଛନ୍ତି ସେଇଟା ଏ ଦେଖେଇଦେବେ ବୋଲି ଛାଡ଼ୁନାହାନ୍ତି ଏମିତି ବାଟ। ଏପଟେ ନାନୀ ବାଟୁଛି।
ଖରା ନୁହଁ, ପକେଇଦେ ସେରା। ମତେ ବାଟିଲାଣି ଧରି ଯାହାର ଛାତରେ ସେ ଥାଲ ଶୁଖିବ ତାଙ୍କେ ପକଉଛୁ, ମତେ ବାଟି ଧରିବି।
ଛାତରେ ବଡ଼ି ପକା।
ହଁ, ପକେଇଦେଲୁଣି, ରୁହତେ ଶୁଖେଇଦେଲୁଣି, ସେ ଥାଲଟା ଶୁଖୁଛି, ସେ ଖରା ଖାଉଥିବେ, ଇଏ ପକଉଥିବେ।
ଆଜି ହେଲେ ମୂଳା ଏକା।
କଖାରୁଟା।
ଏଟା କଖାରୁ।
ମୂଳା ପକେଇଦେଲୁଣି ମୁଁ।
ଦେଖୁନି କେମିତି ଅସନା କରି ରଖିଛି, ମୁଁ ଆଇ ବୋଲେ ତର ତର ଇଏ କରିଦେଉଛନ୍ତି। ଏମିତି ଅସନା କରୁଛ ଘର, ନୂଆ ବୋହୂ ହେଇକି ଏମିତି ସବୁ ତ ମୋ କାମ ଆସୁଛି। ନାନୀ କହୁଛି କଖାରୁ ବଡ଼ି, ତମେ କହୁଛ ମୂଳା ବଡ଼ି ମାନେ।
କଖାରୁ ବଡ଼ି କି ଅପା?
ହଁ।
ମୂଳା ବଡ଼ି ମୁଁ ପକେଇଦେଲିଣି ସେ ଥାଳି।
ପକେଇଦେଲେ ନା ମୂଳା ବଡ଼ି?
ଆଉ ଲେଟ୍ରେ ଉଠିବ ହେଲେ ଆଉ ତମ ଜଗା ହବ। ଉଠିକି ଠାକୁର ପୂଜା ଧୁଆ ଧୁଇ ସବୁ କରିବା ପୂର୍ବରୁ ନାନୀ ମୂଳା ବଡ଼ି ପକେଇ ସାରିଲାଣି। ବର୍ତ୍ତମାନ ଗେଲି ପକେଇବେ କଖାରୁ ବଡ଼ି। ଦେଖିବା କେମିତି କ'ଣ ବଡ଼ି କରୁଛ ଯେ, ନାଇଁ କି? କାହିଁ ଟିକେ ଏଇଟା ହାୟ କହିଦିଅ ଟିକେ।
ହାଇ ଏ ଦେଖାନି।
ତ ଦେଖନ୍ତୁ, ଗେଲି ସକାଳୁ ସକାଳୁ ଆସିକି ଛାତ ଉପରେ କେମିତି ବଡ଼ି ପକା ଲଗେଇଛନ୍ତି ଆଉ ବଡ଼ି ପକା। ତମ ଗାଁରେ କେବେ କଖାରୁ ବଡ଼ି ପକେଇନ ନା ମୂଳା ବଡ଼ି?
ମୂଳା ବଡ଼ି ପଡ଼ିଛି।
ପଡ଼ିଛି। କେଉଁଠୁ ଚୋରେଇଲ ମୂଳା ବଡ଼ି? ତମର ତ ପଦର ନାହିଁ।
କିଣା ଆଣି।
ହଁ ଆଜ୍ଞା, ଫାଷ୍ଟ କହିଲ ନା ନାନୀ କହିଲା ପରେ କହୁଛ ଯେ।
ବୋଲେ ମୁଁ ଟିକେ ଭାବୁଥିଲି କଣ କହିବ।
ହେଲେ କ'ଣ କିଏ ଦେଇଥିବେ, କ'ଣ ହେଇଥିବ, ନହେଲେ ବାରିଆଡ଼ୁ ଦେଇ ଯାଇକି ପଦରା ବାଡ଼ିରୁ ଆଣିକିରି ଏମିତି ବଡ଼ି ପକା ହେଇଥିବ।
କଣ ଯେ ଟିଉସନ ଆଇଲା ନା କଣ ପକାଉଥିଲା।
ଏଇଟା ତ ଆହୁରି ଛୋଟ ଛୋଟ ହେଇଛି କଖାରୁ ବଡ଼ି। ଏଇଟା ହେଲେ କଖାରୁ ବଡ଼ି, କିନ୍ତୁ କଖାରୁ ବଡ଼ି ତ ଆହୁରି ଏଡ଼େ ଏଡ଼େ। ନାଇଁ ନାଇଁ, ଏଡ଼େ ଏଡ଼େ ପକାଉଛନ୍ତି।
ଖରା ଦିନ ପକେଇଲେ ବଡ଼ ପକେଇଲେ ହଁ।
ଏବେ ଶୁଖିବନି ବୋଲେ ଥଣ୍ଡା ଦିନ ତ ନର୍ମାଲ ନର୍ମାଲ ଛୋଟ ଛୋଟ କରାଯାଉଛି।
ତାପରେ ଏଇ ତ ଫୁଲିଲେ ଏଡ ବଡ଼ ହବ, ଆଉ ବେଶୀ ଢୁକା ଢୁକା କଲେ ଆଉ ତରକାରୀରେ।
ଫୁଲିଲେ ବଡ଼।
ହଁ, ତ ଶୁଖିଲେ ଫୁଲିଯିବ ହେଲି।
ନାଇଁ ଏ।
ହଁ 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 ହେ ହଁ।
କହିଲେ ଜାଣିପାରୁନି ଆଦର।
ହଁ, ସିନେ ଏଇଟା କ'ଣଟା? ଏଇଟା ଘର ଅଛି, ଏ ଜାଲିଟାକୁ ଚିହ୍ନି ନା ଆଉ କ'ଣ କୋଉ ଜଙ୍ଗଲ?
ମୁଁ ଦେଖିନି କେବେ।
ଭୁଜା ଚଲା ଜାଣିନ ଆଉ। ଆଉ ଏବେ କେମିତି ଚାଲିଲ ଚଲାରେ ଚୂନ ନିପିକି ବଡ଼ି ପକେଇଦେଲଣି ଆଉ, କିନ୍ତୁ ଜାଣିନ।
ଏଇଟା ଜଲ୍ଦି।
ମାତ୍ର ଏଇଟା କ'ଣ ଜାଣିନ?
ଆଉ ଅଛି ଚାଲୁନି ଏଇଟା।
ଟୋକେଇ ତଲାରି।
ଏଇଟା ନୂଆଟା, ମୁଁ ପୁରୁଣାଟା କାଢି କହୁଥିଲି ଯେ ସେଇଟା
ଏଇଟା ଜଲ୍ଦି।
ତମେ ଏତେ ବଢ଼ିଆ ଆଣିଲ ଯେ ଆମ ଘରେ ବଢ଼ି ନିଅଣ୍ଟ ହେଲା ଯେ ଆଉଥରେ ବଡ଼ି ପକାଉଛି।
ସେ ବଢି କିଏ ଖାଇନି।
ଯାର ନୂଆ ନୂଆ ବୋ ଯାର ନୂଆ ବୋ ଆଉଛି, ବଢ଼ି ଏତେ ଆଣୁଛି ଯେ 6 ମାସ ସରୁନି। ତମର ମାସ ହେଇନି, ଆମର ବଢ଼ି ସରିଗଲା, ବଢ଼ି ପକାଉଛି।
ମାସେ ହେଲାଣି ଅଛି 2 ଦିନ କିଏ ଖାଇନି।
କିଏ ଜାଣିଛି, କିଏ ଜାଣିଛି? ବଢ଼ି ପକାଉଛି ମାନେ ତମେ କମ ଧରିକି ଆଇଛ। ଦେଖ ଆମର କେତେ କେତେ ବଢ଼ି ପଡିଛି ଦେଖ, 1, 2, 3।
ନାଇଁ, ଏଇଟା ତ କଖାରୁ ବଡ଼ି।
ଏକାଥରେ ଗଲା।
ଏପଟେ ଗଦା ହେଇକି ବଢ଼ି ପଡ଼ିଲାଣି।
ବେଲେ ତମ ଗାଁକୁ ଗଲେ ଆଉ ଆଣିବନି ବଢ଼ି? ଲୋକ ଶାଶୁଘର ଗଲେ ବଡ଼ି ଧରି ଯାଉଛନ୍ତି, ତମେ ତ ଶାଶୁଘର ଆଇକିରି ବଡ଼ି ପକଉଛ, ଏଇଟା କେମିତିକା କଥା?
କଖାରୁ ଆଣିଥିଲେ ପକେଇ।
ବଡ଼ି ଆଣିଥିଲି, ପକା ହଉଛି। କଖାରୁ ଆଣା ହେଇଥିଲା, ଏବେ ପକା ହଉଛି।
ନାଇଁ, କଖାରୁ ବଡ଼ି ଆଣିଥିଲେ, ଏବେ ପକା ହେଲା, ଯୋଉଟା ଫାଷ୍ଟ କହିଲ।
କଖାରୁ ଆଣା ହେଇଥିଲା।
ତମେ କହିଲ କଖାରୁ ବଡ଼ି ଆଣିଥିଲେ, ଏବେ ପକା ହେଲା।
କହିଦେଲି ଆଉ।
କିଏ କହୁଛି କଖାରୁ ଆଣିବା, କିଏ କହୁଛି ଆଉ ତା ବଡ଼ି ପକେଇବା, ଆମର ବିରି ସରୁଛ। କଖାରୁ ଆଣିଲ, ବିରି ଆଣିଲନି। କଖାରୁ ଶସ୍ତା ବୋଲି ଧରି ପଳେଇ ଆଇଲ ମାଗଣା।
ଫୁଡ଼ୁକଟା ଖଣ୍ଡିଆ ହେଇନଥିଲା।
ବିରି ଆଣିଥା ତ, କଖାରୁ ଧରି ପଳେଇ ଆଉଛ, ବହୁତ ଚାଲାକି ଆଉ ନାଇଁ?
ବିରି ଆଣା ହଉନି।
ଅଧିକ ପଇସା ତ, କଖାରୁ 5-10 ଟଙ୍କା ତ ଧରି ପଳେଇ ଆଉଛ।
ନାଇଁ, କଖାରୁ କିଏ ଦେଇଥିଲେ।
ଦେଖିଲ, ହେଇଲୋ, ମାଗଣାକୁ ଶ୍ୱଶୁର ଧରିକି ଆଇଛ।
ବୋଉ କହୁଛନ୍ତି ଗୋଟେ ଅଛି, କେବେ ବଡ଼ି ପକଉଛି, ଆଉ ପକଉନି।
ନାଇଁ, କଖାରୁ ଝିଅ ଶାଶୁଘର ଗଲାବେଳୁ ସବୁ ପଚାରିଥାଉ, ଯଦି କାହାର ଗୋଟେ ଥିଲେ ଦେଇ ଦଉଛନ୍ତି ଆଉ।
ହୁଁ, ନାଇଁ, ତିନିଟା ଥିଲା ଯେ ଆହୁରି ଗୋଟେ ଘରେ ଅଛି।
ଦେଖିଲ, କାହାଠୁ ମାଗଣା ତିନିଟା ଆଣିଲ ହରି? ଯାଚିଲେ ଗୋଟେ ଦିଟା ହେଲେ ନା, ତିନିଟା ଧରି ପଳେଇ ଆଇଲ।
ଯେ ମାଗଣା ଆଣିଲେ ଭଲ ଲାଗେନି, ପଇସା ଦିଆ।
ଆଉ ତମର କେମିତି ଆଣିଲା ହରି?
ପଇସା ଦିଆ।
କିଏ ଦେଖିଛି? ବିରି ପଇସା ଦେଇକି ଆଣିନ ଆଉ କଖାରୁ ପଇସା ଦେଇଥିବ।
ଆମର ଗୋଟେ ଅଛି।
କହିଲେ ନାନୀ ଆଇଲାଠୁ ମୁଁ ଜଲ୍ଦି ଜଲ୍ଦି ବଡ଼ି ପକେଇ ଦେଇଥିଲି। ନାନୀ କହିଲେ ସରିଗଲା ସବୁ ଏତେ ଜଲ୍ଦି? ବେଳାଠୁ ନାନୀ ଆଇକିରି ନାନୀର ଅଧା ଗୋଟେ ସାଇଡ଼୍ ସରିଗଲାଣି, ତମର ଗୋଟେ ସାଇଡ଼୍ ହେଇନି, ଆହୁରି ଖଣ୍ଡିଆ ଅଛି। ଆଉ ତମେ ଯୋଉ ଶାଶୁଘର ଆଇଲାଠୁ କିଏ ବଡ଼ି ପକଉଥିଲା ଆଉ?
ମୋର ତ ହେବେନି, ବୋଉ କହିବେ ତୁ ପକାନା ପକାନା।
ହଁ, ସେଇଥିପାଇଁ ଜଲ୍ଦି ଜଲ୍ଦି ପକେଇ ପଳା, ନହେଲେ କଳା ରହିଲେ ଆଉଥରେ କାଳିଆ ପଡ଼ି ହେଇଯିବ।
ବୋଉ ଗୁରାଟା।
କେଜାଣି, କମେଣ୍ଟ ତ ଲୋକ କରୁଛନ୍ତି ଆଉ ମୁଁ ଜାଣିଛି ଗୋରି ବୋଉଟା ହେଲେ ଆଉ ସେ କ୍ୟାମେରାରେ ଗୋରା ଦୁଇ ଯାଉଛନ୍ତି। କ'ଣ କରୁଛ? ହେଇଲାଣି ଆଉ ଏଠି ଅନେଇଦେଲା। ଏଇଠି ଏପଟା ଟିକେ ରହିଯାଇଛି, ମୁଁ ଅର୍ଡ଼ର ଦେବି, ତମେ କରିବ ହେଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାହା ଘରର ବୋଉ ଆସିକି ଗୋଟେ ଡ୍ରମ୍ ଫ୍ରମ୍ ଏମିତି କଲର୍ ମାରାମାରି ଚଲେଇଥିବ ନା। ବାହାଘର ମାସେ ହେଇଛି, ଆସିକି ପୁରା ଘରର ଦାୟିତ୍ୱ ନେଇଗଲେଣି। କେତେବେଳେ କାଠ ଚୁଲିରେ ରୋଷେଇ କରିଦେଉଛନ୍ତି, କେତେବେଳେ ବଡ଼ି ପକାଇ ଦେଉଛନ୍ତି, କେତେବେଳେ ଡ୍ରମ୍ କଲର୍ ମାରିଦେଲେଣି। ମୁଁ କହିଥିଲି ନା, ଆମର ମାନେ ମ୍ୟାରେଜ୍ ସରିଯାଇଥିବ, ଆହୁରି କଲର୍ ମାରା ସରିନଥିବ, କେଉଁଠି କେଉଁଠି ଥିବ, ସେ ସବୁ କଲର୍ ସବୁ ବଳିଥିଲା। ତ ପୂଜା ଆସିକି ଏ ଡ୍ରମ୍ଟା ଟିକେ ଅସନା ହେଇକି ଥିଲା, ତ ସେଥିପାଇଁ ମାରି କରୁଛନ୍ତି। ଆଉ ଏଇଠି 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 ଯେହେତୁ କଲର୍ ଗୁଡ଼ା କାହିଁ ଲସ୍ ହେବ କ'ଣ, ଚାଲ କେଉଁଠି କ'ଣ ବଳକା ଅଛି ମାରିଦେବା କହିକି ଲାଗିଛନ୍ତି। ଆଉ ଏ ଡ୍ରମ୍ ତ ଘରଣୀ ହେବ ତ ଏମିତି ନା, କାହିଁ ତୁ ସାର୍ କଲର୍ ଫଲର୍ ଲସ୍ ହେବ, ତୁ ସାର୍ ହଜବେଣ୍ଡର ରହିକି ଶୁଖି ଶୁଖି ହେଇଯାଇଥିଲା। ଆଉ ବଳକା କଲର୍ କିଛି ଅଛି ତ ସେସବୁ ସାରି ଦେଉଛନ୍ତି। ଆଉ ଚାଲୁ ଚାଲୁ। ଆଉ କେତେ ସମୟ ଲାଗିବ ଇଏ? ଆଉ ଯୋଉଠି ଯୋଉଠି ଏମିତି ବଳକା ବଳକା ସବୁ ମାରିବ ତ କବାଟ ଫବାଟ ସବୁ। ଚାଲ ଠିକ୍ ଅଛି, କମ୍ପ୍ଲିଟ୍ ହେଇଯିବ ଏ ଡ୍ରମ୍। ଆଉ ସୋ ଫ୍ରେଣ୍ଡସ୍, ଗୋଟେ ପିଲା ଦେଖ କେମିତି ଶୋଇଛି। ଆଜି ବହୁତ ପରିଶ୍ରମ ହେଇଯାଇଛି ତ ସବୁ କଲର୍ ଫଲର୍ ମାରିକି ଆଇଛନ୍ତି, ସେଇଥିପାଇଁ ଶୋଇଛନ୍ତି। ଆଉ ଏଥର ଓଢ଼ଣୀ ଫୋଢ଼ଣୀ ଦେଇଦେ, କାହିଁକିନା କ୍ୟାମେରା ବାହାରି ପଡ଼ିଲା ତ। କି ବୋଲ, ନୂଆ ବୋଉ ଓଢ଼ଣୀ ଦେଖ। ସୋ ଫ୍ରେଣ୍ଡସ୍, ଗୋଟେ କଥା ମୋତେ କହୁଛନ୍ତି ଆଉ ମୋର ପାଟି ଟିକେ ଧରିଛି। ତାପରେ ମୁଁ କ'ଣ କହିଲି, ଟିକେ କହୁନ କ'ଣ କହିଲି?
କହୁଛନ୍ତି କି ମୋର କଣ ଯାଉଛି ତମର ହେଲେ।
ହଁ। ମୁଁ କହିଲି ତମର ତ ପାଟି ଧରିଛି, ମୁଁ କ'ଣ କରିବି?
କହୁଛି ଆମ ଚାଉଳ ବଚିବ ବୋଲେ ପାଟିକି ଚାଉଳ କିଏ
କହିଲେ ମୁଁ କହିଲି, ମତେ କହିଲେ କି ଆଉ ମୋର ପାଟି ଧରିଛି। ମୁଁ କହିଲି ହଉ, ମେଡ଼ିସିନ ଆଣିଦା ଖାଇବା। କହିଲେ ନାଇଁ, ମୁଁ ଖାଇନି। ମୁଁ କହିଲି ନ ଖାଇଲେ ନ କୁହ, ମୋର କ'ଣ ଯାଉଛି ତମ ପାଟି ଧରିଲେ। କହିଲେ କହୁଛନ୍ତି ଆଉ କହୁଛନ୍ତି ମୁଁ ତ ଖାଇପାରିନି, ମୋ ପାଟି ଧରିଛି କେମିତି ହବ? କହିଲି ନ କୁହ, ତମ ନ ଖାଇଲେ ଆମର ଚାଉଳ ବଞ୍ଚିବ, କ'ଣ ଅସୁବିଧା କି? ଆମର ସବୁ କିଛି ବଞ୍ଚିବ, ପନିପରିବା ବଞ୍ଚିବ, ସବୁ ବଞ୍ଚିବ। ହଉ ଖା।
ବଚୁ, ବଚୁ।
ଖାଅନି ଯା ତମ ୟା।
ଦେବୀ ମା।
ଥାଉ ସେତିକି।
ଦେବୀ ମନ୍ଦିର।
ଚାଲ ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବୁ ୟାଙ୍କର ୱାସିଂ ମେସିନଟା ବର୍ତ୍ତମାନ ଓପନ୍ କରିବୁ। କରିବା ତ ଆଜି?
ଖାଲି ତ କରା
ସେ ଶୁଭ ମୁହୂର୍ତ୍ତ ଆଜି ଆସିଛି ତ। ଚାଲ, ମୁଁ କେମିତି ଚିକଣ ହେଇଯାଇଛି।
ନିଜେ ମୁହଁଟାକୁ ନିଜେ ଦେଖି ଦଉଛନ୍ତି ଦେଖ।
ତମେ କେମିତି କହିଦଉଛ? ଓହୋ, ମୁଁ କେତେ ସୁନ୍ଦର ଦେଖାଯାଉଛି।
କିଏ କହୁଛି? ମୁଁ କହୁଛି ନା ତମେ କହୁଛ? ତମେ କହୁଛ।
ହଉ, ଏଇଟା ମୋ ପାଇଁ ମୁଁ କହିଲି ତ ସମସ୍ତେ କମେଣ୍ଟରୁ ପୁରା ସମସ୍ତେ କହିବେ।
କମେଣ୍ଟରେ କୁହନ୍ତୁ, ଆଙ୍କେ ସୁନ୍ଦର ନା ମୁଁ?
ଆମେ ଦି ଜଣ ଭିତରୁ କିଏ ହ୍ୟାଣ୍ଡସମ୍?
ତମେ ଏମିତି ଶୋଇଲେ ଜାଣିପାରିବ, ତମେ ତ ବସିବ।
ପାଖକୁ ଯାଉଛି।
ସୋ ଫ୍ରେଣ୍ଡସ୍, କୁହନ୍ତୁ ଆମ ଦି ଜଣର ଗୁଡ୍ ଲୁକିଂ କାର ଆଉ କିଏ ବେଟର ଦେଖାଯାଉଛି?
କୁହନ୍ତୁ।
କଣ କହେ ତମେ କହିଦିଅ।
ମତେ କହେ।
ତମ କହେ। ହଉ ଦେଖିବା, କମେଣ୍ଟ ସେକ୍ସନରେ ସବୁ ଭରି କରିଦବ ଆମ ଭିତରୁ କିଏ ଗୁଡ୍ ଲୁକିଂ କାର। ଚାଲ।
ଚାଲ।
ଚାଲ ଚାଲ ନା ସୁକୁଟି।
ସୁକୁଟା।
ତ ସାଙ୍ଗମାନେ, ଆଜି ଭିଡ଼ିଓର ଶେଷ ଯାଏଁ ଆପଣମାନେ ଜମା ସ୍କିପ୍ ନ କରି ଦେଖନ୍ତୁ। ତ ଶେଷରେ ମୁଁ ପ୍ରୁଫ୍ ଦେବି କିଏ ସୁକୁଟି।
ଏ ମୋର ଗୋଟେ ଫଟୋଟେ ଦେଖେଇ।
କିଏ ସାଙ୍ଗମାନେ, ମୁଁ ସ୍କ୍ରିନରେ ଲଗେଇଦେବି ଫଟୋ ଆଉ ଗେଲିଙ୍କର ସେ କେମିତି ଥିଲେ ମୁଁ ଦେଖେଇବି ପୁରା ଏଇ ଭିଡ଼ିଓର ପୁରା ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ସେ ସୁକୁଟି କି କାଳିଆ ପୁଟି କି କ'ଣ ହେଲା। ତ ପ୍ରୁଫ୍ ଆଜି ହେଇଯିବ ତ।
ଦେଖଉନା।
ହେଲା, ଆଜି ଚ୍ୟାଲେଞ୍ଜ ରହିଲା। ହେଲା ଏ ବୋଲ।
ଚବେଇ ଦେଇଆ ମା।
ଚୋବାନି।
ଚୋବାନି।
ଚାଲ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ୱାସିଂ ମେସିନ୍ ଅନବକ୍ସିଂ କରିବା ଗେଲି ତ ଲାଗି ପଡ଼ୁଛନ୍ତି। ଆଜି ଦିନରେ କହିଥିଲି ଟିକେ ରେଷ୍ଟ ନେଇ ପଡ଼ୁଥିଲେ, ଏବେ ଇଭିନିଂରେ ବାହାର କରୁଛନ୍ତି। ହାଇ କରିଦେଲ।
ସମସ୍ତେ ଦେଖନ୍ତୁ, କେମିତି ହେଇଛି କହିବେ, କମେଣ୍ଟରେ ଜଣାନ୍ତୁ।
ଏ ସମସ୍ତେ ଦେଖିବେ କେମିତି ହେବ ହେଇଛି କହିବେ। ବେଲେ ନିଜେ ଧରିକି ଆଇଛନ୍ତି ତ ଶାଶୁଘର, ସେଇଥିପାଇଁ ଫୁଲୁଛନ୍ତି ସାଙ୍ଗମାନେ। ଦେଖ ଦେଖ ଦେଖ। ହଁ।
ଦେଖି ପାରୁନି।
ଏ ଭଲ ହଗି ପକେଇରେ ଝାଡ଼ା ବସି ପଡୁ ତମେ ଏଇଟା ଏକା ଘରେ ଏକା।
ଲାଟ୍ରିନ୍ ଯିବା ପଡ଼ିବନି ଆଉ।
ହଁ, ଦମ ଲଗାଇକେ ହେଇ ଇଚ୍ଛା।
ୱାନ୍।
ଆଜି ଲାଗିଛୁ ଆମେ ହଜବେଣ୍ଡ ୱାଇଫ, କିଛି ହବନି ମୋ ଦ୍ୱାରା ଯାହା ଲାଗୁଛି। ଏତେ ଉଚ୍ଚ ଟେକି ପାରିବ? ପେଟ ଉଚ୍ଚ ଏଇ ଲେଭେଲରେ ଟେକିଲେ, ଏତିକି ଲେଭେଲରେ ଟେକିଲେ ସେ ଘୁଞ୍ଚି ଆସିବ। ଟେକି ପାରିବ? ଇମ୍ପସିବଲ୍ କଥା କହୁଛି, ହବନି ତ। ଦେଖିବା କ'ଣ ହଉଛି। ଏଇଟା ପୁରା ଟୋଟାଲ ବାହାର କରିଦେବା। ରେଡ଼ି?
1, 2, 3।
3। ଯା ହେଇଗଲା। କି ନିଜଟା ତ କି ଗେଲ କଥା। ଷ୍ଟାର୍ଟ କରି ଦେଖେଇବ ହେଲା। ମ୍ୟାଡ଼ାମ ଉଦ୍ଘାଟନ କଲେ ତ ତାଙ୍କ ଦ୍ୱାରା ହଉନି। ହଁ, ତତେ ଆସୁଛି ତ, ତୁ କରିଦବା। ହଁ, ନାନୀ ଦେଲେ ସେ।
ତୋର କାଇଁ ହାତରେ ଅଛି ମନା ହଉଛି?
ହଁ? ଏ ସେ ଲୋକ ମତେ ପିଟିଛି ତ ସେଥିପାଇଁ।
ହଁ, ମୁଁ ବି।
ଦେଖିଲେ, ଇଏ ଏମିତି ବାହାର ହେଇଯିବ ନା?
ହଁ।
ଏମିତି ହେଇଗଲା। ସେ ରହିଲା ଡ୍ରେନେଜ ପାଇପ୍ ଆଉ
ପଛ ସାଇଡ୍ ଲାଗିବ।
ହଁ, ଏସବୁ ବାହାର କର।
ଏଇଟା ବାହାରିବ।
ମାଷ୍ଟର ଆଇଲେ ଶିଖେ। ନାନୀର ଅଛି ତ, ସେଥିପାଇଁ ନାନୀ ଶିଖେ ଏଇଟା କେମିତି କ'ଣ ହୁଏ। ଆଉ ଇଏ ଖାଲି ଧରିକି ପଳେଇ ଆଇଛି ଗୋଟେ ଶାଶୁର ଘରେ ଧରିକି ଆସିବା ବୋଲି। ଟୋପି ଟୋପି ତମେ ଏଇଟା ଆଣିଛ ବୋଲି ତମକୁ ମିଳିଲା ପ୍ରାଇଜ।
ଏ ବାବୁ, ଏଇଟା କଣ?
ଇସ୍, ଖାଲି ମେକଅପ୍ ଆଗେ ତ ମତେ କ'ଣ ହେଇଯାଉଛି। କିଛି ହେଇନି, ସିନ୍ଦୁର କ'ଣ ହବ? ହଁ, ସରକାର ତ ଆଜି ମିଳିଗଲା। ତମେ ଏଇଟା ଆଣିକି ସାଇଜ କଲ ତ ଆମ ଘରୁ ଆଣିଛ ସେଥିପାଇଁ। ମାଷ୍ଟରାଣୀ ମାନେ ତାର ୱାସିଂ ମେସିନ୍ର ଯେଉଁ ଇନଷ୍ଟ୍ରକ୍ସନ୍ ଆସୁଛି, ସେ ବହି ଦେଖିକି ଶିଖା ଲଗାଉଛନ୍ତି। ଇସ୍, ନାନୀ କହିଲା ତଥାପି ଜାଣିପାରିଲେନି, ବହି ଦେଖିକି ଶିଖୁଛନ୍ତି।
କହିଥିଲେ ଆଉ ଜାଣିବ ମନେ।
ଜାଣିଦେଲିଣି।
ଏବେ ରେଡ଼ି ତ? ନା, ମତେ କହିବାନି, କାମରେ ଦେଖେଇକି ଆରେ କପଡ଼ା ସଫା କରିକି ଓକେ କରିକି ଦେଖେଇବ। ଏମିତି ଦେଖିବାର ଅଛି। ହଁ ଲୋ, ସେ ସବୁବେଳେ ଖନ୍ତେ ହଉଛନ୍ତି, କ୍ୟାମେରା ଆଇଲା ମାନେ ସ୍ମାଇଲ୍ କରିଦଉଛନ୍ତି। ହେଇ ଆସିଗଲା, ହଁ, କ୍ୟାମେରାରେ ଆସିଗଲା। ବାସ୍, ଦେଖିଲେ ନା ସାଙ୍ଗମାନେ, ସବୁବେଳେ ବ୍ୟାକ୍ ସାଇଡ଼୍ରେ ଏମିତି କରୁଛନ୍ତି। ତ ଇଏ ହେଇଗଲା, ବାକି ରହିଲା ଟିଭିରେ ରିଙ୍ଗ ସେରିମନିରେ ପକେଇବା, ଟିକେ ଦେଖିବା। ଟିଭି ବି ଓକେ, ୱାସିଂ ମେସିନ୍ ଓକେ। ଆଉ ଯାହା ସାମାନ ଆଉ ଯାହା କିଛି କିଛି ନେଇକି ଆସିବା, ତାପରେ ସେଗୁଡ଼ା ସବୁ ପରେ ଦେଖିବା। ଓକେ, ହେଇଗଲା। ଆକୁ ଯେମିତି କଭର ହେଇଥିଲା ସେମିତି କଭର କରି ରଖିଦିଅ। କୁଲୁ କୁଲୁ ରଖିଦିଅ। ହଁ, ଘୋଡ଼ି ହଉ ନା, ଘୋଡ଼ି ହେଇ ପଡ଼େ ଆଉ ଶୀତ ହଉନି। ୟା। ଥାଉ। ଥାଉ।
ପବନ ଯିବ।
ହେଇସ୍।
ଏ ମା, ଇଏ ବୋପାଲୋ।
ଥାଉ। କିଏ କହୁଛି ଅନବକ୍ସିଂ କର, ଇଏ କର, ଚେକ୍ କର, ଆଉ ଥରେ ଘୋଡ଼ିବ।
ହଏ।
ପୁରା ଭୂତ ପାଲଟି ଯାଇଥିଲା।
କଣ ପାଇଁ ବୋଇଲେ ପବନ ଯିବନି।
ତାପରେ ଏଇଟା ଜରି ନାହିଁ ତ, ଏଇଟା ଟିକେ କାଗଜ ଟାଇପ ତ। କ'ଣ ତ ଭାବିଥିଲେ କ'ଣ ହେଇଯିବ ବୋଲି? ନୂଆ ବୋଉ କ'ଣ ଓଢ଼ଣୀ ଦଉନ, ଖାଲି ସବୁବେଳେ ଲୋକ କମେଣ୍ଟ କରୁଛନ୍ତି।
କିଏ କମେଣ୍ଟ କରିଥିବେ? ଖାଲି ଅନା ଦଉଛି।
ଆଉ ଘରର ବୋଉ ତମ ଘର ଆଉ ଓଢ଼ଣୀ ଦେବନି ଘରେ?
ଘରେ ବି ଅନା ଦେବି।
ଆମର ବ୍ଲଗ ହେଲାଠୁ ଓଢ଼ଣୀ ଦିଅ, ବାକି ନ ସମୟ ନ ଦିଅ। ଡେଙ୍ଗା ପଥର, ସେଇଥିପାଇଁ ତ ତମେ ଆଇଛ ଡେଙ୍ଗା ପଥର। ତମେ କୋଉ ଗାଁରୁ ଆଇଛ କୁହ? ବର୍ତ୍ତମାନ ଇଏ ସରିଲା, ତାପରେ ଯିବା କ'ଣ ଟିଭିଟା ଟିକେ ଦେଖିଦେବା। ପିଲାଟେ ସାଙ୍ଗମାନେ ଦେଖନ୍ତୁ ତ, ସମସ୍ତଙ୍କୁ ପ୍ରଥମେ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଏପଟେ ମୁଁ ଦେଖୁଛି ଆଜି କ'ଣ କରୁଛୁ ଆମେ। ଦେଖ କିନ୍ତୁ ପୁରା ଖୁସି, କାହିଁକିନା ତାଙ୍କର ପଳେଇ ଆସିଛି କଟଲେଟ୍। କେଣା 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 କାରଣ ନା ବର୍ତ୍ତମାନ ଚିଲି ଏପଟେ ବିଟ୍ ଲୁଣ ରେଡ଼ି ଆଉ ଗେଲି ବି ରେଡ଼ି। କି ଖୁସି, ଆଜି ପଳେଇ ତ ସନ୍ଧ୍ୟାବେଳେ କଟଲେଟ୍। ଇଆଡ଼େ ଆହୁରି ଗୋଟେ ଜିନିଷ, ତାଙ୍କ ମମି ଆସିବେ ତ କାଲି, ସେଇଥିପାଇଁ ଆହୁରି ଖୁସି। ତ ଏପଟେ ଲୁଗା ଫୁଗା ଆସିଛନ୍ତି ତାଙ୍କ ମମି, ଜେଜେମା, ବାବା ସବୁ, ସେଥିପାଇଁ ସେ ଭିତରୁ ଗୋଟେ ଚଏସ୍ କଲେ ସେଟା ଫାଇନାଲ୍ ହେବ, ବାକି ଆଉ ସବୁ ରିଟର୍ନ। ତମେ କୋଉଟା ଖାଇବ? ଏଇଟା କ'ଣ? ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା। କେମିତି ହେଇଛି ଦେଖ, କେମିତି ଦେଖାଯାଉଛି। କିଏ ଖାଇବନି ଆସ, କାହିଁକିନା ଏତିକି ଆମେ ଦୁଇ ଜଣ ନିଅଣ୍ଟ, ସେଥିପାଇଁ ଆମେ ଏଥିରେ ଆଉ କାହାକୁ ଭାଗ କରୁନୁ। ଟେଷ୍ଟ ନାହିଁ।
ରାଗ।
ହଁ ତ ଚିଲି କିଏ କହୁଛି ମଡ଼ିଆକୁ। ଏଇଟା ତରକାରୀ କି? ଏଥିରେ ଖାଇଲେ ପୁଣି ଟିଭି ରେଡ଼ି ଅଛି, ଟିଭିରେ ପୁଣି ପକେଇବା ରିଙ୍ଗ ସେରିମନି ଟିକେ ଦେଖିବ ହେଲା। କେମିତି ଖାଉଛନ୍ତି ଆଉ ଏବେ ପଚାରୁନାହାନ୍ତି, ପୁରା ଚାକୁଲୁ ଚାକୁଲୁ ଦେଖୁନୁ। ଖୋ ଖୋ ଖୋ। 15 ବୋଉ ସନ୍ଧ୍ୟାବେଳେ ଖାଉଛନ୍ତି କଟଲେଟ୍। ଶ୍ୱଶୁର ଘରେ ପ୍ରଥମ ଥର ନିଜ ହଜବେଣ୍ଡ ସାଙ୍ଗରେ ଖାଉଛନ୍ତି କଟଲେଟ୍। ନ୍ୟୁଜ୍ ଯେମିତି କହନ୍ତିନି ସେମିତି ମୁଁ କହୁଛି। ଆଉ ତମେ ଆସିବା ଭିତରେ ଖାଇଥିଲ କି କୋଉଦିନ? ଆସିନଥିଲା ତ ଘରୁ?
ପୂଜା ଥିଲେ।
ହଁ, ଆଉ ସେକେଣ୍ଡ ଟାଇମ୍।
ମୋ ଫେଭରେଟ୍।
ତମ ଫେଭରେଟ୍ କଟଲେଟ୍। ଆଉ ଗୋଟେ ଦିନ ଘରେ ବନେଇକିରି ଆମେ ଖୁଆଇବା ତ। ଘରେ ବନେଇବା କୁହା ମାନେ ଆଉ ହଁ ବାହାରିଗଲା। ଖାଲି ମାର୍କେଟ ଆଗେ ଖାଇବ ନାଇଁ, ଏପଟେ ଖାଇବ ନାକ ଟେକି ଇନ୍ ଇନ୍ କରୁଛନ୍ତି କରିଦିଅ ଦିଦି। ଇସ୍ ବୋଉଲ। ସାଙ୍ଗମାନେ, ୱାସିଂ ମେସିନ୍ ସବୁ ଦେଖି ସାରିଲା ପରେ ଆମେ ଦୁଇ ଜଣ ବର୍ତ୍ତମାନ ଆସୁଛୁ। ଗେଲିଙ୍କ ଟିଭି ଯେଉଁ ଟିକେ ପ୍ରୋବ୍ଲେମ୍ ଥିଲା, ଦେଖନ୍ତୁ ବର୍ତ୍ତମାନ ଚାଲିଛି। ଏ ହେଲେ ଗେଲି ସୁକୁଟି, ଆଉ ମୁଁ ତ ଗଲା ହିରୋଟା। ଆଉ ଦେଖୁଛ ନା, ସନ୍ତୋଷ ୱାଟ୍ସ, ପୂଜା ଆଉ ରାଣୀ ବି ଅଛନ୍ତି। ମାନେ ରାଣୀ ଦେଖିବା ପାଇଁ ମୋ ରାଣୀ, ଆଉ କାହାର ନୁହଁ, ମୁଁ କୋଉ ରାଜ୍ୟର ନୁହଁ। ଦେଖ ଏଠି ଅଛି ବସିକି କେମିତି ଦେଖୁଛନ୍ତି। ଇସ୍ ମୋ ବୋପାଲୋ ନା ବୋଉଲୋ।
ନିଜକୁ ନିଜେ କହିଦଉଛନ୍ତି ହିରୋ ବୋଲି।
କହୁନ, ସେତେବେଳେ ଝିଅ ଥିଲା, ଏବେ ଗୋଟେ ବୋଉ ହେଇକି ଆସିକି ପୁଣି ନିଜ ଘରେ ଦେଖୁଛ ଏବେ ଟିଭିରେ ନିଜ ମୁହଁ। How you feel? କେମିତି ନାଗୁଛି?
କାଳେ।
ଇଏ ବୋଉଲ ଦେଖ, କ୍ୟାମେରାରେ ହେଲା ନାକ ଫାକ ଟେକିକି ଦାନ୍ତ କିଡ଼ିକିଡ଼ି କରିକି ହଜବେଣ୍ଡ ପିଟୁଛ, ଏତେ ବଡ଼ ଅନ୍ୟାୟ କରୁଛ, ଏଇଟା ଠିକ କଥା ନୁହଁ। ଦେଖିଲା, ଏବେ ବର୍ତ୍ତମାନ ଗେଲି ଯୋଉ ଆଣିଛନ୍ତି ଯୌତୁକରେ ଟିଭି, ସେ ଟିଭି ବି ଚାଲିଛି, ପୁରା ଧୁମରେ ଚାଲିଛି ନା। ଗୋଟେ କଥା।
କି କଥା?
ତ ସାଙ୍ଗମାନେ, ଆମର ଟିଭିଟା ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ଗେଲି ବାହାରିଲା ପରେ ଗେଲି ଗୋଟେ ନୂଆ ଟିଭି ଆଣିଲେ। ଆମ ଟିଭି ତ ଗୋଟେ ଡଷ୍ଟବିନ୍ ହେଇକି ଗୋଟେ ତାଜା ଉପରେ ପଡ଼ିଛି। ନୂଆ ଟିଭି ଆଣିଲେ, ନୂଆ ୱାସିଂ ମେସିନ୍ ଆଣିଲେ, ସେଥିପାଇଁ ତାଙ୍କୁ lot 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 of thank you, ଅଶେଷ ଅଶେଷ ଧନ୍ୟବାଦ। କୁଲୁ କୁଲୁ।
କୁଲୁ କୁଲୁ।
ହଉ ହେଲା, ଚାଲୁ କରି, କାହିଁକିନା କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ପଜ୍ କରିଦେଇଛି। ଆମ ଗେଲି ସହିତ ବ୍ଲଗିଂ କରୁଛି। ଓକେ ତ? ଓକେ।
ଓକେ।
ଏ ଲୋକଟା ଏଇ ବୋଲ। ସୋ ଫାଇନାଲି ସାଙ୍ଗମାନେ
ଉଠି ବସି ଚଇ ଭଳିଆ।
ମୋ ବ୍ଲଗ ଦେଖିକି, ମୋ ମୁଣ୍ଡ ଦେଖିକି କେମିତି ହସୁଛନ୍ତି ସେ ଯାଉଛୁ। ତ ଫାଇନାଲି ସାଙ୍ଗମାନେ, ଗେଲି ଯାହା ଆଣିଥିଲେ ସବୁ ଆଜି କିଛିଟା ହେଇଗଲା। ସେ ଟିଭିରେ ବି ଯାହା ଟିକେ ପ୍ରୋବ୍ଲେମ ଥିଲା ବୋଲି ଆମେ ଡାଉଟ୍ କରୁଥିଲୁ, କିନ୍ତୁ ଚାଲୁଥିଲା। ଆଜି ନିର୍ବନ୍ଧ ବି ଲଗେଇ ଦେଖିଦେଲୁ ଆଉ ଗେଲି ତ ପୁରା ଖୁସି। ତ ସାଙ୍ଗମାନେ, ମାନେ ନିର୍ବନ୍ଧ ବି ଦେଖିକି ନିଜର ନିର୍ବନ୍ଧ, ଯେହେତୁ ସେ ଆଗରୁ ଝିଅ ଥିଲେ, ଏବେ ଆମ ଘର ବୋହୂ ହେଇଗଲେ। ଆଉ ବୋହୂ ହେଇକି ନିଜ ଶ୍ୱଶୁର ଘରେ ଯାହା ହଉ ଟିକେ ନିର୍ବନ୍ଧ ଦେଖିଲେ। ଆଉ ଥରେ ପୁଣି ତାଙ୍କର ନିର୍ବନ୍ଧ ଦେଖିବା, ପୁଣି ରିଆକ୍ସନ୍ ନେବା, ଆଉ ଗୋଟେ ବ୍ଲଗରେ ଜଣାଇବା। ଏବେ ତ ଯାହା ଟିକେ ଟିକେ ଦେଖି ଦେଖି ଟିଭିଟା ଟେଷ୍ଟ ନେଇଗଲୁ ଆମେ। ଟେଷ୍ଟଟା ଟିଭିରେ ଚାଲୁଥିଲା, ଯେହେତୁ ଟିକେ ଗାର ପଡ଼ିଯାଇଥିଲା ତ ତାଙ୍କର ଟିକେ ମନ ଦୁଃଖ ହେଇଯାଇଥିଲା। ଆଜି ସବୁ ଡିସ୍ ଫିସ୍ ଲଗେଇକି ଏବେ ପୁରା ଖୁସି ହେଇଯାଇଛନ୍ତି, ଦେଖିଲେ। ତାପରେ ସାଙ୍ଗମାନେ, ୱାସିଂ ମେସିନ୍ ବି ଦେଖିକି ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଇକି ଟିକେ ଅଳ୍ପ ବହୁତ ଶିଖିଗଲେ। ଯୋଉଦିନ ତାର ସବୁ ପକେଇକି ସବୁ କପଡ଼ା ପତ୍ର ସଫା କରି ସେଦିନ ଫାଇନାଲି ଜାଣିବି ସେ 100% ଶିଖିଗଲେ। ଦେଖୁଛନ୍ତି କେମିତି ଆସିକି ମତେ ବ୍ଲଗ୍ କରିବା ସମୟରେ ମତେ ଇଲି ଇଲି କରୁଛନ୍ତି। ତ ସାଙ୍ଗମାନେ, ଏ ତ ଥିଲା, କିନ୍ତୁ ଏବେ ଫାଇନାଲ ଆସିବା। ତ କିଏ ଭିତରେ ସୁକୁଟି ସାହୁ, କିଏ ସୁକୁଟା, ତ ଫାଇନାଲ ହବ ଆମ ଦି ଜଣ ଭିତରେ କିଏ ସୁନ୍ଦର। ତ ସାଙ୍ଗମାନେ, ତାଙ୍କର ମୁଁ ଗୋଟେ ପିକ୍ଚର ଦେଖେଇବି, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମତେ ଜଣେଇବେ ଆପଣମାନଙ୍କର ଗେଲି ଆଉ ମୋ ଗେଲି। ତ ଆମ ନୂଆ ବୋଉ, ନୂଆ ବୋଉ ହଉ ହଉ, ମୁଁ ବି ଦେଖେଇବି ମୋ ଆଧାର କାର୍ଡ, ତମେ ବି ଦେଖିବ। ତ ସାଙ୍ଗମାନେ,
ତମର ଆଧାର କାର୍ଡ
ହଉ ତମେ ହଉ ସେ ଯାଉଛ ତମେ। ବର୍ତ୍ତମାନ ଆମେ ଗେଲିର ମୋବାଇଲ ଆଣିବା ଆଉ ଦେଖିବା। ଯେହେତୁ କିଛିଟା କାମ ଥିଲା ବୋଲି ତାଙ୍କ ଗାଁରୁ ଆଧାର କାର୍ଡଟା ମଗା ହେଇଥିଲା, ତ ମୁଁ ଦେଖିଲି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖଉଛି, ଦେଖନ୍ତୁ। ହଁ, ଦେଖାଅ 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 ତମର ସେ ଚନ୍ଦ୍ରବଦନ ତମ ଆଧାର କାର୍ଡରେ ଦେଖ ଦେଖ ଦେଖ, ସିଆଡେ ଘୁଞ୍ଚା ଘୁଞ୍ଚି ନାହିଁ, ଜଲ୍ଦି ଦେଖ। ନିଅ ତମ ମୋବାଇଲ ଆଉ ତମର ହ୍ୱାଟ୍ସଆପଟା ବାହାର କରି ଟିକେ ଦେଖେଇ ଦିଅ ଆମକୁ ତମର ସେଇ ପିଲାଦିନର ଚନ୍ଦ୍ରବଦନ, ସେଇ ସୁକୁଟି ଆଉ ସେ କାଳିଆ ପୋଡ଼ିର ସେ ମୁହଁଟା।
କାଳିଆ ବୁଢୀ ମତେ କେମିତି ଡାକୁଛ? ମୁଁ ତ ଗୋରିଟା, ଗୋରି ଚାନ୍ଦି, ଆମେ କଣ୍ଢେଇଟା ୟାର।
କଣ ତମ ସ୍କୁଲର ସାର୍ ତମକୁ କଣ୍ଢେଇ ଡାକିବାର, ତମେ ଗୁରି ଚାନ୍ଦି? ହଉ, ଏବେ ପ୍ରମାଣ ହେଇଯିବ ନା, ତମେ ଦେଖେଇ ଦିଅ, ଆମର ସମସ୍ତେ ୱେଟ୍ କରିଛନ୍ତି। ତ ବାହାରିଲାଣି ସାଙ୍ଗମାନେ, ମୁଁ ଦେଖୁଛି, ଦେଖ ଦେଖ, ମତେ ସେ ମୋବାଇଲଟା ଦିଅ ଦିଅ ଏ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଆପଣମାନଙ୍କ ଗେଲି, ଆମ ଗେଲି କେମିତି ଦେଖାଯାଉଛି। ଇଏ ବୋପାଲୋ, କି ହସ ଦେଖିଲେ ତ କେବଳ ଫଟୋ। ମାନେ ସାଙ୍ଗମାନେ, ତ ଆହୁରି ଗୋଟେ ଅଛି ତାଙ୍କର ଗୋଟେ ପିଲାଦିନର ଫଟୋ, ସେଇଟା ପୁଣି ମୋ ନେକ୍ସଟ ବ୍ଲଗରେ କୋଉଠି ଦେଖିବି। ଆଉ ଦି ତିନିଟା ତାଙ୍କର ଫଟୋ ଅଛି, ସେଇଟା କେମିତି ଦେଖାଯାଉଛି ଗୁଦୁଲୁ ଗାଦଲ କି ସେଇଟା ବି ସୁକୁଟି।
ସେଇଟା ଗୁଦୁଲୁ ଗାଦଲ
ଏଇଟା ତ ସାଙ୍ଗମାନେ ଦେଖୁନାହାନ୍ତି କେମିତି ସୁକୁଟି। ଯେହେତୁ ସିକ୍ୟୁରିଟି ପର୍ପଜରେ ଆମେ ଦେଖେଇ ପାରିବୁନି ଆଧାର କାର୍ଡ ନମ୍ବରଟା, ଖାଲି ଗେଲିକି ଦେଖନ୍ତୁ ସେମିତି କେମିତି ଦେଖାଯାଉଛି। ଆଉ ଏପଟେ ଅଛି ଭୋଟିଂର।
ଭୋଟିଂର ସୁନ୍ଦର ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆସିଲା ଭୋଟିଂର ଏଇଟା ଦେଖନ୍ତୁ।
ଭୋଟିଂର ସୁନ୍ଦର।
ଇଏଲୋ ଯେତେବେଳେ ଟିକେ ମାନେ ଗୁଲଗାଲିଆ 18 ବର୍ଷ ହେଇଗଲେଣି ତ ହିରୋଇନ ଟିକେ ପାଲଟିଗଲେଣି। ପ୍ରଥମେ ପ୍ରଥମେ କଲେଜ ଯାଉଥିଲେ ତ ଦି ଚାରିଟା ବୟଫ୍ରେଣ୍ଡ କରିବାକୁ।
କଲେଜ ଯାଇ ନଲେଜ ଶିଖିଲି।
ହଁ, ଦି ଚାରିଟା ବୟଫ୍ରେଣ୍ଡ କଲ।
ମୋର କିଏ ବି ନଥିଲେ ବୟଫ୍ରେଣ୍ଡ। ତମେ
ସେ ଭିତରେ ମୁଁ ଗୋଟେ ହେଇଗଲି।
ତମେ ଫାଷ୍ଟ ଆସିଲ।
ସତ କଥା କୁହ, ଆଜି ସବୁ ପର୍ଦା ପାସ୍ ହବ ଆଜି ସିଆଇଡି ଭଳିଆ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି। ପୁଣି ଦେଖାବା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ ନାଇଟ୍, ଶୁଭରାତ୍ରି।